ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ପୌରାଣିକ ଭିତ୍ତିକ କାହାଣୀଟିଏ ରହିଛି। ଗୁରୁ ଏବଂ ଶିଷ୍ୟ ଉପରେ ଆଧାରିତ କାହାଣୀଟିଏ, ଆସନ୍ତୁ ଜାଣିବା। ଭାଗବତରେ ଜଗନ୍ନାଥ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ସାକ୍ଷାତେ ଗୁରୁ ଯେ ଈଶ୍ୱର, ଗୁରୁଙ୍କୁ ନ ମନିବ ନର। ଅର୍ଥାତ୍ ବିନା ଗୁରୁ କୃପାରେ ଏ ଶିଷ୍ୟ, ଏ ଜୀବ ଭବସାଗରରୁ ଉଦ୍ଧାର ପାଏ ନା, ପରମ ଗତି ପ୍ରାପ୍ତ ହୁଏ ନା। ଏଇସବୁ କଥା ପ୍ରାୟତଃ ଆପଣମାନେ ଜାଣିଛନ୍ତି, କିନ୍ତୁ ଆଜି ଏକ ଅଦ୍ଭୁତମୟ କାହାଣୀ। ଶିଷ୍ୟ ଗୁରୁଙ୍କୁ ତ୍ୟାଗ କଲେ, ତଥାପି ସେଇ ଶିଷ୍ୟ ସିଦ୍ଧି ହାସଲ କରିଥିଲେ। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଗୁରୁ ବୈଶମ୍ପାୟନ ରହିଥିଲେ, ତାଙ୍କର ପରମ ଶିଷ୍ୟ ଚରକାଧ୍ୱଜ ଏବଂ ଯାଜ୍ଞବଲ୍କ୍ୟ, ଏହି ଦୁଇ ଜଣ ଗୁରୁଙ୍କର ପରମ ଶିଷ୍ୟ ରହିଥିଲେ। ସେହି ଯାଜ୍ଞବଲ୍କ୍ୟ କ୍ଷତ୍ରିୟ ଥିଲେ ଏବଂ ଚରକାଧ୍ୱଜ ବ୍ରାହ୍ମଣ ଜାତିର ଶିଷ୍ୟ ରହିଥିଲେ। ଜଣେ ବ୍ରାହ୍ମଣ ଆଉ ଜଣେ କ୍ଷତ୍ରିୟ। ଭଗବାନଙ୍କର ମାୟା, ଗୁରୁ ବ୍ରହ୍ମ ହତ୍ୟାର ପାପ ଭୋଗ କରୁଥିଲେ, ତେଣୁ ପ୍ରାୟଶ୍ଚିତ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଠିକ୍ ସେହି ସମୟରେ ତାଙ୍କର ଶିଷ୍ୟ, ପରମ ଶିଷ୍ୟ ଚରମ୍ପାୟନ କ'ଣ କହିଲେ? ଗୁରୁଜୀ, ମୁଁ ବ୍ରତ ସାଧନା କରି ଆପଣଙ୍କର ଏହି ପାପକୁ ମୋଚନ କରିବି, ଖଣ୍ଡନ କରିବି, ନିଶ୍ଚିତ ଭାବରେ ମୁଁ ଖଣ୍ଡନ କରିବି, ମୁଁ ଦୂରେଇ ଦେବି। ଏସବୁ କଥାଟି କହିଲେ। ଠିକ୍ ସେହି ସମୟରେ ଯାଜ୍ଞବଲ୍କ୍ୟ କ୍ଷତ୍ରିୟ ଥିଲେ ନା, ନା ନା, ତୁମେ ଏ କାର୍ଯ୍ୟ କରିପାରିବ ନାହିଁ, ତୁମେ ବ୍ରାହ୍ମଣ, ତୁମର ଶକ୍ତି କମ୍, ବ୍ରତ ପାଳନ କରି କିଛି ବି ଫାଇଦା ହେବ ନାହିଁ, କିଛି ବି ଲାଭ ହେବ ନାହିଁ। ବରଂ ଗୁରୁଜୀ, ଆପଣଙ୍କର ପାପ ମୁକ୍ତ କରିବା ପାଇଁ ମୁଁ କଠୋର ତପ କରିବି। ଏହି କଥାଟି ଶିଷ୍ୟ ଯାଜ୍ଞବଲ୍କ୍ୟ କହିଲେ ନା, ଗୁରୁଜୀ ଭୟଙ୍କର କ୍ରୋଧାନ୍ୱିତ ହୋଇଗଲେ। କାହିଁକି ହୋଇଗଲେ? ଭଗବାନ ମଧ୍ୟ ବ୍ରାହ୍ମଣ ବତ୍ସଳ ଥିଲେ ନା। ବ୍ରାହ୍ମଣ ମୁଖେ ମୋ ଆହାର, ବିପଦ ଖଣ୍ଡଇ ତାହାର, ଏସବୁ କଥା ରହିଛି। ବ୍ରାହ୍ମଣ ଖାଇଲେ ଭଗବାନ ଖାଆନ୍ତି, ବ୍ରାହ୍ମଣ ଖୁସି ହେଲେ ଭଗବାନ ଖୁସି ହୁଅନ୍ତି। ଭଗବାନ ମଧ୍ୟ ବ୍ରାହ୍ମଣଙ୍କର ପାଦ ସେବା କରିଥିଲେ, ବ୍ରାହ୍ମଣଙ୍କର ଗୁଇଠାକୁ ହୃଦୟରେ ଧାରଣ କରିଥିଲେ। ଏସବୁ କଥା ରହିଛି। ଗୁରୁ କ୍ରୋଧାନ୍ୱିତ ହୋଇ ସେଇ ଶିଷ୍ୟକୁ ଅପମାନ କଲେ। ଆରେ, ତୁମେ ବ୍ରାହ୍ମଣକୁ ଅପମାନ କଲ, ମୋ ପାଖରୁ ଯେଉଁ ଜ୍ଞାନ ହାସଲ କରିଛ, ଯଜୁର୍ବେଦର ଜ୍ଞାନକୁ ହାସଲ କରିଛ, ସେସବୁ ମୋତେ ପ୍ରଦାନ କର ଏବଂ ବର୍ତ୍ତମାନ ଏହି ସ୍ଥାନରୁ ଦୂରେଇ ଯାଅ। ଅର୍ଥାତ୍ ଦୂରେଇ ଦେଲେ, ଯାହାଫଳରେ ସେଇ ଶିଷ୍ୟ ଯାଜ୍ଞବଲ୍କ୍ୟ କ'ଣ କଲେ? ବାନ୍ତି କଲେ। ଏବଂ ଅନ୍ୟ ସାଙ୍ଗମାନେ ରହିଥିଲେ, ସେମାନେ ବ୍ରାହ୍ମଣ ଜାତିର ଶିଷ୍ୟ ରହିଥିଲେ। ତେଣୁ ବ୍ରାହ୍ମଣ କାହାରି ବାନ୍ତିକୁ ଭକ୍ଷଣ କରିବା, ଗ୍ରହଣ କରିବା ଶୁଭଙ୍କର ନୁହଁ, ସମ୍ଭବ ବି ନୁହଁ। ତେଣୁ ସେମାନେ କ'ଣ କଲେ? ପକ୍ଷୀ ରୂପ ଧାରଣ କରି ଖୁମ୍ପି ଖୁମ୍ପି ଭକ୍ଷଣ କଲେ। ଗୁରୁ ତ୍ୟାଗ କଲେ, ତଥାପି କ'ଣ ଘଟିଲା? କଠୋର ସାଧନା କଲେ, କଠୋର ତପ କଲେ ଏବଂ ସୂର୍ଯ୍ୟ ଦେବତାଙ୍କର ଉପାସନା କରି ସୂର୍ଯ୍ୟ ଦେବତାଙ୍କୁ ସନ୍ତୁଷ୍ଟ କଲେ, ଯାହାଫଳରେ ସୂର୍ଯ୍ୟ ନାରାୟଣ ଅଶ୍ୱରୂପ ଧାରଣ କରି ସୁନ୍ଦର ଭାବରେ ଯଜୁର୍ବେଦ ପ୍ରଦାନ କରିଥିଲେ ଏବଂ ସେଇ ଶିଷ୍ୟ, ସେଇ ଯାଜ୍ଞବଲ୍କ୍ୟ କ'ଣ କଲେ? ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ସୁନ୍ଦର ଭାବରେ ସ୍ତୁତି କରିଥିଲେ, ଜ୍ଞାନ ଆହରଣ କଲେ ଏବଂ ଯାହା କିଛି ପ୍ରାପ୍ତ କରିଥିଲେ, ହାସଲ କରିଥିଲେ, ସେସବୁ ଲେଖିଲେ ଏବଂ ଏହି ସମାଜକୁ, ଲୋକମାନଙ୍କୁ, ତାଙ୍କର ଭକ୍ତମାନଙ୍କୁ ପ୍ରଦାନ କଲେ। ଆଜି ମଧ୍ୟ ସେଇ ଯଜୁର୍ବେଦ ଆମ୍ଭମାନଙ୍କ ପାଖରେ ରହିଛି, ପଠନ କରୁଛେ। ଏହିସବୁ କାହାଣୀଟିଏ ରହିଥିଲା। ଅର୍ଥାତ୍ ଗୁରୁ କୃପା ବଳରେ ଏ ଜୀବ ଉଦ୍ଧାର ପାଇଥାଏ। ପୁଣି ଏଠାରେ ଆଶ୍ଚର୍ଯ୍ୟ, ଗୁରୁଙ୍କୁ ତ୍ୟାଗ କରି ଏହି ଶିଷ୍ୟ ମଧ୍ୟ ସିଦ୍ଧି ପ୍ରାପ୍ତ ହାସଲ କରିଥିଲେ। ଗୁରୁ ତାଙ୍କୁ କ'ଣ କଲେ? ଅପମାନ କରି ବହିଷ୍କୃତ କରିଥିଲେ ନା? ଏହି କାହାଣୀ ସୁନ୍ଦର ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି, ଯାହାକି ମୁଁ ସଂକ୍ଷେପରେ ବର୍ଣ୍ଣନା କଲି ଏବଂ ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।